ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଫୋନିର ଆଉ ଗୋଟେ ନୂଆ ଅପଡ଼େଟ୍ ନେଇକି ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ପୁଣି ଥରେ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବେନି, ଚାଲନ୍ତୁ ଦେଖିବା ଫୋନିର ନୂଆ ଅପଡ଼େଟ୍ କ'ଣ ଆସିଛି। ତ ଫ୍ରେଣ୍ଡସ୍, ଏଇ 30 ମିନିଟ୍ ପୂର୍ବରୁ ଗୋଟେ ନୂଆ ନ୍ୟୁଜ୍ ଆସିଛି କି ପୁରୀରେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ଆମର ଫନି, ତ ସେତିକି ବେଳେ କିଛି ଘଣ୍ଟେ ଦେଢ଼ ଘଣ୍ଟା ପରେ 3 ଜଣଙ୍କର ଜୀବନ ପ୍ରାୟ ଚାଲିଯାଇଛି। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ତ ଏଇ ଯେଉଁ ଫୋନିରେ ବର୍ତ୍ତମାନ ସୁଦ୍ଧା ଯେତିକି ଆକଳନ କରାଯାଇଛି, 14ଟି ଜିଲ୍ଲା ଏଥିରେ ପୁରାପୁରି ପ୍ରଭାବିତ ଅଛି, ଯେଉଁଟାକି ପୁରୀ ଜିଲ୍ଲା ସବୁଠୁ ଅଧିକ ଏବଂ ତା ସହିତ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଏବଂ ମୟୂରଭଞ୍ଜ, ଏଇସବୁ ଜିଲ୍ଲା ଗୁଡ଼ିକ ପ୍ରାୟ ବହୁତ ଗୁଡ଼ିଏ କ୍ଷତି ହେଇଯାଇଛି ଏଥିରେ। ଏବଂ ଫନିର ଯେଉଁ ପୂର୍ବ ମାନେ ପୂର୍ବାନୁମାନ କରାଯାଇ 11 ଲକ୍ଷ ଲୋକଙ୍କୁ ଏପର୍ଯ୍ୟନ୍ତ, ମାନେ ପୂର୍ବ 24 ଘଣ୍ଟାରେ 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ପୁରୀରୁ 3 ଲକ୍ଷ ଲୋକଙ୍କୁ ଏପର୍ଯ୍ୟନ୍ତ ରେସ୍କ୍ୟୁ କରାହେଇଯାଇଛି। ତ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ରେସ୍କ୍ୟୁ କରାହେଇକି ବର୍ତ୍ତମାନ ରଖାଯାଇଛି, ସେମାନଙ୍କ ପାଇଁ 5000ଟି ରୋଷେଇଶାଳା ବର୍ତ୍ତମାନ ଖୋଲା ହେଇକି ଟୋଟାଲ୍ ସେମାନଙ୍କର କଥା ଟୋଟାଲ୍ ବୁଝାଯାଉଛି। ତ ଫ୍ରେଣ୍ଡସ୍, ଆଉ ଯଦି ଆଗକୁ ଏଇଭଳିଆ ଫନିର ଅପଡ଼େଟ୍ ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଆଗାମୀ ଦିନରେ ବର୍ତ୍ତମାନ ଖବର ଆସିଛି କି ନରେନ୍ଦ୍ର ମୋଦି ଆମ ଓଡ଼ିଶା ଗସ୍ତରେ ଆସିବେ, ଯେଉଁଟାକି ବୁଧବାର ୟା ମଙ୍ଗଳବାର କିମ୍ବା ବୁଧବାର ଦିନ ସେ ଆସିପାରନ୍ତି। ଏବଂ ଲୋକମାନଙ୍କର ରେସ୍କ୍ୟୁ ନେଇକି ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଠିକ୍ ହେଇନି କି କେତେ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆର୍ମି, ଏୟାରଫୋର୍ସ, ନେଭି ଏସବୁ ନିଜ ନିଜର କାମରେ ଲାଗି ପଡ଼ିଲେଣି। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳିଆ ଫୋନିର ନ୍ୟୁଜ୍ ଜାଣିବାକୁ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।